ଗୋଟା ପିସ୍ ଗଲାରେ ବାପା।
ର ପିଇସି ମାଉସୀ କଥା ଛାଡ଼େ।
ଟିକେ ଠାକୁର ଠାକୁରାଣୀକି ଧ୍ୟାନ କର, ତାପରେ ବାପା ଦେଖିବା କଣ ହଉଛି। ହଁ,
ବିଶ୍ୱଶ୍ରେଷ୍ଠ
ହେଇ
ବିଶ୍ୱକର୍ତ୍ତା
ଆ
ବିଶ୍ୱପିତା ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି।
ଓ ହରି ବୋଲା।
ଜଗତ ଜନନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି।
ହରି ହରି ବୋଲା।
ବାର ହରି ହରି।
ହେ,
ଆରେ ଏମିତି କାହିଁ ହଉଛୁ?
ହେଇ
ମତେ ରୋଗାଡି କହୁଛୁ ନହେଲେ ମଟନ କରିକି ପାଲା ବାଲାଙ୍କୁ
ରେ ଭଣଜା, ଦେଖେ ମୋ ନୂଆ ବୋଉ କେମିତି ଆଣ୍ଟୁଛି ଦେଖେ।
ହଁ ହଁ, ହେ, ତୋ ନୂଆ ବୋଉ ନୁହେଁ ରେ, ତୋ ନୂଆ ବୋଉ ଭଳିକା।
ଆଜା ବାୟକ ପ୍ରିୟ,
ର ତୋର ଲିଙ୍ଗ ଜ୍ଞାନ ନାହିଁ।
ମୋର କମି ଯାଉଛି। ଗୋଟା ଭାବରେ ଚାଲିଥିଲା ଚାଲିଥିଲା, ବେଜାଗା ବେଷ୍ଟ ବେଜରେ ବାଲାନ୍ସ ଫେଲ ହବ।
ବାବୁ, ଇଏ ହଉଛି ସମ୍ମିଳନୀ ପାଲା,
ଆଜ୍ଞା,
ହଁ ହଁ
ଆଡୁ ସାଡୁ ଗପିବାର କିଛି ମୂଲ୍ୟ ନାହିଁ।
ଦରକାର ନାହିଁ।
ବାପା, ସମୟ ହେଇଗଲାଣି, ଟିକେ ପଛକୁ ଚାହିଁଦିଅ, ଇଞ୍ଜିନ ଲାଗିଲାଣି, ଡବା ଖଞ୍ଜି ଦିଅ ବାପା, ଡ୍ରାଇଭରକୁ ବସେଇ ଗାଡ଼ିକି ଛାଡ଼, ସମୟ ନାହିଁ, ଆଉ ଡେରି କରନା।
ହଉ, ଓ ଗାଡି ଲାଗିଲା। ହଁ, ଆଉ ବାବା ଡେରି କରନା। ଭଣଜା, ଆଉ ଝିନାକା ତୁ ପାଚୁ ପାଚୁ ଚଲବେ ନା।
ହଁ, ଆଉ କଣ ଚାଲିବେ?
ଗାୟିକା ମହାଶୟ ଆସି ସଭା ପ୍ରାଙ୍ଗଣରେ ଉତ୍ପାତ ହେଲେ
ଉପସ୍ଥିତ
ଉପସ୍ଥିତ
ମୋର ଭୁଲ, ତାହେଲେ କଣ କହ?
ସବୁ ଭୁଲ। ଉପସ୍ଥିତ।
ଗାୟିକା କଳା ମଞ୍ଜୁଳା
ହଁ,
ହଁ
କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ ପେଣ୍ଡାଲ ମଧ୍ୟରେ ଆସି
ହଁ, ଦେଖ କେମିତି କହିଲା।
ଆ ଚାମରରୁ ମନ୍ଦିରା ଖୋଲିଗଲା ବାପା, ନମସ୍କାର ସରିଯାଇଛି, ଚାମର ପୋଛା ହବ, 3 ଖଣ୍ଡିଆ ଗୁଜୁରାଟିଆ ସଲାମି ପଡ଼ିବ, ମନ୍ତ୍ର ଯନ୍ତ୍ର ହବ, ଭୋଗ ରାଗ ହବ।
ହୁଁ, ହେଇ
ଭୋଗକୁ ଲକ୍ଷ୍ୟ କର ନା, ଆଗ ଠାକୁରଙ୍କ ସେବା ସାର,
ବାପା, ପ୍ରଭୁଙ୍କ ସେବା ସରୁ, ପଛେ ଭୋଗ କଥା ଦେଖିବା।
ତାପରେ ଭୋଗ କଥା ଦେଖିବା। ହେ।
ନାରାୟଣ ଓ ପ୍ରଭୁ ନାରାୟଣ, ନାରାୟଣ ହେ ନାରାୟଣ ପ୍ରଭୁ। ତୁମେ ଭାଗବତ, ତୁମେ ପ୍ରବଚନ, ତୁମେ ଭାଗ, ତୁମେ ରାମାୟଣ, ତୁମେ ପରାୟଣ, ତୁମେ ରାମ, ତୁମେ ଗୀତାର ବୃତ ଉଚ୍ଚାରଣ ହେ ନାରାୟଣ ପ୍ରଭୁ ନାରାୟଣ ହେ।
ହରି ହରି
ରହ।
ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତିକି ଖାଇବୁ
ଯେତେ ଖାଇବୁ ସେତେ ଭଲ, ଯେତେ।
ବେଶୀ ଖାଇବୁନି, ଯିବୁ ମେଡିକାଲ ମେଡିକାଲ ମେଡିକାଲ।
ହେ ଚାଲେ ଯିବା ଚଣ୍ଡିଖୋଲ।
ଚଣ୍ଡିଖୋଲରେ ମାଙ୍କଡ ପଲ ମାଙ୍କଡ ପଲ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଗୁରୁ ଗୋବିନ୍ଦ ଗଦାଧର ଭବ ସଙ୍କଟ ପାରି କର, ନାରାୟଣ ହେ କଣା କର।
ତୋ ଆଖି ଫୁଟି ଯାଉ, ଫୁଟି ଯାଉ।
ତୋ ଆଖି ଫୁଟି ଯାଉନି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ହରି ରଖ ହରି ରଖ, ପାଲା ବାଲାଙ୍କୁ ପଡିଲା ଦୁଃଖ ଦୁଃଖ।
ହଁ, ତୋ ମୁଣ୍ଡରେ ଏତିକି ନିଖ,
ଜୟ ଜଗନ୍ନାଥ,
ତା ପାଲିଆ ପକେଇ ଦେଖ।
କେମିତି ମା ସମ୍ଭାଳିଛୁ ତାକୁ ତୁ? ହଁ, ଯା
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଦେ ବାପା, ଖୁଣ୍ଟି ଦେ। ହଁ,
ସେଇ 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 ରେ।
ବା, ଯା ଯା ଯା, ହେଇ, ଆହା, ଗିଲି ଗିଲି,
କିରେ?
ହେ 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 ହେଇ, ଯା ଯା, ବା,
ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱନିହନ୍ତା ଚିନ୍ମୟ ଚିରସୁନ୍ଦର ପ୍ରଭୁ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ
ହେଇ, ଏ ହେ, ବା,
ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ।
ବୋଲା, ହେଇ ହେଇ, ଯା,
ବିଦ୍ୟା
ଯା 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 ଯା, ଆରେ ବାह,
ପ୍ରଦାୟିନୀ ମାଲ ଝଙ୍କଡ଼ ବାସନେ ବାକ ବାଦନେ ବୀଣା ପାଣି ମା ଶାରଦାଙ୍କ ପ୍ରୀତି ରଥେ,
ଏ ହେ
ମା ଗ୍ରାମ ଦେବୀଙ୍କ ପ୍ରୀତି ରଥେ, ମା ବୃନ୍ଦାବତୀଙ୍କ ପ୍ରୀତି ରଥେ ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ।
ଏ ହେ ହେ ହେ, ହରି ବୋଲା, ହେ ହେ,
ଗଦିୟ
ଯା ଯା ଯା।
ଆହା, ହେ ହେ, ଯା,
ଏ ଦରବାର ସ୍ଥିତ ଉପସ୍ଥିତ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ପଣ୍ଡିତା ମଣ୍ଡଳୀଙ୍କ
ଆହା,
ମୋର ସୁଧେ ସାଧବେ ଜ୍ଞାନ ଧୀମନ୍ତ ବର୍ଗେ ଏ ବିଦୁଷ ସମାଜ ପୁରାଣ ବନ୍ଦନୀୟ ଆର୍ଯ୍ୟ ଭାରତୀୟ ମାତୃକଳ୍ପା ଏବଂ ଭଗ୍ନୀ କଳ୍ପା
ହେ ହେ, ବାহ, ହଁ, ଆହା,
ଏ ଦେଶର ଭବିଷ୍ୟତ ମୋର କୁନା କୁନେ ପୁଅ ଝିଅମାନଙ୍କ ପରିଶେଷରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ମହୋଦୟ ମହୋଦୟାଙ୍କର ଏବଂ ଏ ଅନୁଷ୍ଠାନର ସମସ୍ତ ଭ୍ରାତାବର୍ଗଙ୍କର ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ସର୍ବେସ୍ମିନ୍ କାଳେ ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ ହରେ
ହରେ ହରେ ବୋଲା।
ହଉ ହଉ ହଉ,
ଯାଉ ଯାଉ ଯାଉ।
ମୋ ପ୍ରଭୁ
ବାह ଜିନ୍ଦା ବାବା ବା ହେଇ ହେଇ,
ଏ ଶ୍ରୀ ମମ
ଆରେ ବାह,
ଶ୍ରୀ ସତ୍ୟ ନାରାୟଣ ଦେବ ହେ।
ଦେବ ହେ।
ଆସ
ବାବା,
ଗୋ ଆସ ହେ
ଆରେ ବାह,
ପ୍ରଭୁ, ୟଦି ନବ କିଞ୍ଚନ ବାରେ ମୋ ପ୍ରଭୁ ହେ ଦୟା କର।
ହେ ହେ।
ହରି ବାବା, ହରି ହରି।
ହରେ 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 ଯାଉ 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 ସେଇ ଯା ଯା
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଝିନାଗିରି ଝିନାଗିରି ଝିନାଗିରି
ନମ।
ଗୁରୁରାଦରବନାଦସ୍ଥ ଗୁରୁ ପରଂ ଦୈବତଂ ଗୁରୁ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଝିନାଗିରି ନାଗିରି
ନମ।
ନାରାୟଣ ନମସ୍ତୁଭ୍ୟଂ ନାରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତଃ ଜୟମୁଦୀରୟେ। ମୂକାଂ କରୋତି ବାଚାଳଃ ପଙ୍ଗୁଲଙ୍ଘୟତେ ଗର ଜୟତ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଗିରି ଝିନାଗିରି
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ହରି ଆୟ ଆୟ
ହରି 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 ହଉ ଯାଉ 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 ସେଇ
ହ୍ୟାଲୋ।
ହୋ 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 ହେଇ
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ସେବା ଧାତ୍ରେ ସ୍ୱାହା ସ୍ୱାଧା ନମସ୍ତୁତେ।
ହେ ହେ
ଡାଙ୍ଗ ଡାଙ୍ଗ ଚନ୍ଦ୍ରହାସା ଚକିତ ଚହା ଚହା କେଶ ଜଂ ଜଂ ଜଗତ ମାତା ଜଗତ ଜନ ଗୀତା ଯୋଗିନୀ ଜଗରୂପା।
ଯୋଗରୂପା
ଡଙ୍ଗ ଡଙ୍ଗ ଡାକନାଦଂ ଡମ୍ବରୁକ ସହିତଂ ଡାକହାକା ପ୍ରଭାକା ରଂ ରଂ ରକ୍ତବସ୍ତ୍ରଂ ରୁଧିରମଣିମୟା ମାଗ ପାତ ମାଂ ଦୁର୍ଗେ।
ଆ ଆ ଆ ଆ ଆ ଆ ନିଶା ଗମା ପାନି ସା ନି ଦା ପା ମଗା ରେ ସା ନି ସା ଗା ରେ ସା ମଗା ରେ ସା ନି ସା ଗା ମା ପା ଆ ନି ସା। ଯଶବନ୍ତ ବାବୁ, ଓଡ଼ିଶାର ଶ୍ରେଷ୍ଠ କଳା ହେଲା ଓଡ଼ିଶୀ।
ବାह, ଡାକ ନା ରେ ବାପା, ଆଉ ଦେ କଣ
ସରି ଗଲି ଲାଜେ ସଜନୀ।
ଓ
ଆ ସରି ଗଲି ଲାଜେ ସଜନୀ, ସଜନୀ ରେ ସରି ଗଲି। ଆଜି ସଜାଇ କୁସୁମ ସେଜ, ସଜାଇ କୁସୁମ ସେଜ, ସଖୀ ଜାଗି ସାରା ରଜନୀ, ସରି ଗଲି ଲାଜେ ସଜନୀ ସଜ। କଣ୍ଟା ଦେଇ ବେଣୁ ଧାରି ରହିଲେ କାହାର ପୁରୀ, କଣ୍ଟା ଦେଇ ଆରେ ଚାହିଁ ବସିଥିଲି ପଥ, ସଖୀ ନ ମାନି ଯାହା ରଜନୀ, ସରି ଗଲି ଲାଜେ ସଜନୀ। କବି ଚନ୍ଦ୍ର କହେ ରାଇ ଭାବର ରସିକ ସେହି କବି। ଆଜି ବିରହ ବନ୍ଧୁ ମିଳନ,
ମାଙ୍ଗଲ୍ୟେ ପ୍ରଭୁ ଶିବେ ସର୍ବାର୍ଥ ସାଧି ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁ। ଶରଣାଗତା ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହର ଦେବେ ନାରାୟଣ ନମଃ। ଗଣେ ନାରାୟଣ ରୁଦ୍ରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟଂ ଇଏ ଭିନା ଭିନ୍ନ ନ କର୍ତ୍ତବ୍ୟଂ ଭିନା ଭିନ୍ନ ନ କର୍ତ୍ତବ୍ୟଂ। ଠାକୁରେ ପଞ୍ଚଦେବ
ହେ ଭାଲୁଆ।
ଡାକେ ଡାକେ ମୋର
ହେ ଖୋଲିଲା ବର୍ଷା ବର୍ଷା।
ଖୋଲିଲା ରେଡିଓ ଚକୋଲେଟ।
କଣ୍ଠ ଶୁଖିଗଲା। ପ୍ରଭୁ ଡାକି ଡାକି ମୋର କଣ୍ଠ ଶୁଖିଗଲା, ଡାକି ନ ପାରିବି
ଆରେ ବାহ।
ପ୍ରଭୁ
ପ୍ରଭୁ ମୁଁ ଡାକି ନ ପାରିବି
କଣ ବା?
ଆଉ ଏଥର ବଡ଼ ଠାକୁର କେତେ ଡାକିବେ ତୋତେ
ବଡ଼ ଠାକୁର
କେତେ
କେତେ ଡାକିବି ତୋତେ ବଡ଼ ଠାକୁର କେତେ ଡାକିବି ତୋତେ ବଡ଼ ଠାକୁର।
ଏ କଳି ଯୁଗରେ ଶ୍ରୀନୀଳ କନ୍ଦରେ ବିଜେ କରିଅଛ ବୌଦ୍ଧ ରୂପରେ
ବିଜେ କରିଅଛ
ବୌଦ୍ଧ
ପାର ବିଜେ କରିଅଛ
ଏ କଳି ଯୁଗରେ ଶ୍ରୀନୀଳ କନ୍ଦରେ ବିଜେ କରିଅଛ ବୌଦ୍ଧ ରୂପରେ
ବିଜେ କରିଅଛ ବୌଦ୍ଧ ରୂପରେ ବିଜେ କରିଅଛ ବୌଦ୍ଧ ରୂପରେ।
ଆହେ ଜଗନ୍ନାଥ ଯୋଡ଼େ ବେନି ହସ୍ତ
ହେ ଜଗନ୍ନାଥ ଯୋଡ଼ିବେନି ହସ୍ତ
ଆହେ ଜଗନ୍ନାଥ ଯୋଡ଼ିବେନି ହସ୍ତ।
ହେ ଜଗନ୍ନାଥ ଯୋଡ଼ିବେନି ହସ୍ତ।
ରମଣୀ ବାବୁ ଇଏ ଲିଙ୍ଗରାଜ ଜଣା
ବାବା।
ଲିଙ୍ଗରାଜ ଜଣା ଉଠି ବଡ଼ ଠାକୁର।
ଉପରେ
ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନ,
ନା।
ଦେବକୀ ପରମାନନ୍ଦ, ଦେବକୀ ପରମାନନ୍ଦ, କୃଷ୍ଣ ବନ୍ଦେ ଜଗତ ଗୁରୁ।
ସବାଇଶ। ଜଗତ ଗୁରୁ।
ରମଣୀ ବାବୁ
ଜଗତ ଗୋରୁ, ଜଗତ ଗୋରୁ।
ଏ ଗୋରୁ ନୁହେଁ, ଗୁରୁ। ତୋ ପାଟିରେ ହଉନି ବ।
ବସ ବସ ବସ।
ଦିଦି କହିଲେ ଜଗତ ଗୋରୁ। ହଁ ଦିଦି ବସିବା,
ରମଣୀ ବାବୁ ବସି ଯାଅ,
ହଁ,
ତୋର ଅଧିକା ହେଇଯାଉଛି,
ଏ ତୋର ତାର କହନା, ବୁଝିଲୁ? ତାର ସମ୍ମାନ ଦେ, ସେ ବଡ଼ ଭାଇ ହବ, ବୁଝିଲୁ?
ମୋର ଅଧିକା ହେଇଯାଉଛି, ଆଉ କମେଇଦବା, ଆଉ କଣ ଅଛି।
ତୋ ମାତ୍ରା ଟିକେ କମେଇ ଦେ।
ବସ ବସ
ହଁ ଛୁଆ ବସି ପଡେ। ହଁ ଜାଗା ପାଉନୁ
ବସ ବସ।
ବ।
କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ
ଆଜ୍ଞା
ଜଳଦାଭ କାଦମ୍ବରୀ ପ୍ରମତ୍ତ ବଡ଼ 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 ଠାକୁର ବଳଭଦ୍ର ମହାପ୍ରଭୁ,
ପ୍ରଭୁ
କାମ୍ପିଲ୍ୟବାସିନୀ ହରିଦ୍ରାବରଣୀ ବ୍ରହ୍ମସ୍ୱରୂପିଣୀ ମା ମୋର ସୁଭଦ୍ରିକେ,
ସୁଭଦ୍ରିକେ।
କୋଟି ତୀର୍ଥର ରାଜ ରାଜେଶ୍ୱର ତ୍ରୈଲୋକ୍ୟ ପାପକ୍ଷାଳକ ପବିତ୍ର ମନ୍ଦାକିନୀ ସମ ପ୍ରଭୁଙ୍କର ଚରଣ ପଙ୍କଜର
ଆଜ୍ଞା ହଁ ହଁ
ପଙ୍କଜରା
ଇଏ ମକରନ୍ଦକୁ ପାନ କରିବା ପାଇଁ ଆଜି ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼।
ପାଇଁ ଆହା କେତେ ଲୋକ ଲୋ ନୂଆ ବୋଉ, କେତେ ଲୋକ
ବହୁତ ଭିଡ଼। ମାମୁଁ ଭାଷା ଭୁଲ ହଉଛି।
ଏ ରମଣୀ ବାବୁ,
ଦିଦି, କେତେ ଲୋକ,
ମାମୁଁ ସାଙ୍ଗରେ ଗେଲ କରିବୁ ନା କଣ?
ଲୋକ କଣ?
କେତେ ଲୋକ, ଯୁଆଡକୁ ଚାହିଁବୁ କେତେ ଲୋକ।
ଲୋକ ଗଲେ କଣ ହେଲା?
ଶ୍ରୀ ଶ୍ରୀ ଭଗବତ ଶ୍ରୀତ ପୁରାଣ ବିମଣ୍ଡିତ ମୋର ସମସ୍ତ ସୁଧୀ ସୌଜନ୍ୟ ବର୍ଗେ,
ଆଜ୍ଞା
ଆଜ୍ଞା।
ଏତଦ୍ଭିନ୍ନ ଅଭିନନ୍ଦନୀୟ ଶିକ୍ଷିତ ଯୁବବନ୍ଧୁ ଯୁବ ସମାଜ,
ସମାଜ।
ନିକଟାଗତ ଆଗନ୍ତୁକ ମୋର ସମସ୍ତ ଗୁଣିକ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ସମସ୍ତ ଉତ୍କଳ ସ୍ନାତା କଲ୍ଲୋଳ ସ୍ନାତା ପୁରାଣ ବନ୍ଦନୀୟ ଆର୍ଯ୍ୟ ଭାରତୀୟ ମୋର ସମସ୍ତ ମାତୃକଳ୍ପା ଭଗ୍ନୀକଳ୍ପା,
ଆଜ୍ଞା ଆହା ଭଗିନୀ କଳ୍ପା, ଭଗିନୀ କଳ୍ପା।
ବିଶେଷ କରି ଇଏ ଦେଶର ଆଗନ୍ତୁକ ଅତିଥି, ଦେଶର ଭବିଷ୍ୟତ ମୋର କୁନାକୁନି ପୁଅ ଝିଅମାନ, ପରିଶେଷରେ
ହଁ କି ଆଜ୍ଞା ହଁ ହଁ କିଏ?
ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମୋର ପୂଜ୍ୟ ପିତୃକଳ୍ପ ଗୁରୁକଳ୍ପ ଯେତେ ବାପା ମା ମୋର ଅଛନ୍ତି, ମୋର ଭାଇମାନେ ଅଛନ୍ତି, ସମସ୍ତଙ୍କ ନିକଟେ ଏ ଗାୟିକା ଝିଅ ଅମିତ୍ରା ସାମଲ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ଇଏ ସତ୍ୟନାରାୟଣ ଜ୍ଞାନରେ ଭକ୍ତି ଅର୍ଘ୍ୟ ନିବେଦନ କରୁଛି।
ଓହୋ ବାବା ଆଜ୍ଞା ହଁ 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 ବେଶ ଆମର ହଁ ହଁ ଆଜ୍ଞା ବାବା ଏବଂ ଖୁଚୁରା ଖୁଚୁରି ରେଦା ରେଦି କୁନା କୁନି ପେଚା ପେଚି ପଣ୍ଡିତେ ଆଉ ପଣ୍ଡିତା ଯୋଉମାନେ ସବୁ ରହିଲେ।
ର ଏ ପୁଅ ପାଲା
ଆଜ୍ଞା ଆଜ୍ଞା ହଁ ପାଲା।
ଏକ ବିଦଗ୍ଧ ସାତ୍ବିକ ଲୋକପ୍ରିୟ କଳା ହୋଇଥିବାରୁ ଆଜି ମୋର ଏ ପିଙ୍ଗୁଆ ଗ୍ରାମବାସୀ
ଆଜ୍ଞା ବେଶ
ଯାହାକୁ ପ୍ରାଧାନ୍ୟ ଦେଇ ଏଡ଼େ ବଡ଼ ମହତ କାର୍ଯ୍ୟର ଆୟୋଜନ କରାଇଛନ୍ତି।
ହେଲା। ବାବା ଆମ ସେପଟରେ ଏମିତି ହଉନି ତ
ଏ ପୁଅ, ଏଇ ଯୋଉ ମହତ କାର୍ଯ୍ୟରେ ଆମେ ସମସ୍ତେ ଆଜ୍ଞା ଯୋଗଦାନ କରିଛେ, ୟାର ନାମ ହଉଛି ଆଜ୍ଞା ସତସଙ୍ଗ।
ସତ୍ସଙ୍ଗ। ହଁ
ପ୍ରଭୁ ସତ୍ୟନାରାୟଣଙ୍କର ଆଶୀର୍ବାଦକୁ ପ୍ରାପ୍ତି ହବା ପାଇଁ ଇଏ ହଉଛି ଆଜ୍ଞା ଗୋଟିଏ ମାଧ୍ୟମ।
ହଉ ଆଜ୍ଞା ବେଶ ମାର୍ଗ ମାଧ୍ୟମ।
ରମଣୀ ବାବୁ, ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ମଞ୍ଚାସୀନ ହବା ମାତ୍ରେ ମନ ଚୈତନ୍ୟ ସମ୍ବାଦକୁ ଭିତ୍ତି କରି ଆଶୀର୍ବାଦାତ୍ମକ ମଙ୍ଗଳାଚରଣକୁ ଲକ୍ଷ୍ୟ ଆଗରେ ରଖି ହେ ମୋର ଜ୍ଞାନୀ ପିପାସୁ, ପାଲାର ମୌଳିକତ୍ୱ, ପାଲାର କୌଳିକ ପ୍ରବୃତ୍ତି, ଇଏ ସବୁ ଆଜ୍ଞା ଚିନ୍ତା ଚେତନା ଭିତରେ ଆମେ ଆଜ୍ଞା ଲକ୍ଷ୍ୟ ରଖି ଆମ ଗନ୍ତବ୍ୟ ପଥର ପଥିକ ହବା।
ଆଜ୍ଞା ବେଶ କରି ରଖି ହଁ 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 କୁହନ୍ତୁ। ହଁ ବାବା ହଁ ଲକ୍ଷ୍ୟ ଆହା ହଉ ଯାହା ଭାବୁଛନ୍ତି ସେଇଆ କରନ୍ତୁ।
ଏ ବାବୁ, ସର୍ବପ୍ରଥମ ନାରାୟଣଙ୍କ ପଦାରବିନ୍ଦେ କାୟ ମନ ବାକ୍ୟକୁ ଅର୍ପଣ କରି ଆମେ ଟିକେ ପ୍ରଭୁ ମାର୍ଗୀ ହବା।
ଆଜ୍ଞା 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 ସେଇଆ କରନ୍ତୁ। ଆମେ ତ ଆସିଲା ବେଳୁ ସବୁ ପ୍ରଭୁଙ୍କ ପାଖରେ ଲୟ ଲଗେଇଛୁ ଆଉ। ହଁ ଆପଣ ପଛରେ ଆସିଲେ।
ଆସିଲା ବେଳ ଠାରୁ ତେଣୁ ଆଜ୍ଞା ପ୍ରଭୁଙ୍କୁ ଗୋଟିଏ ପଦ ଇଏ ଉତ୍ସର୍ଗୀକୃତ ଜୀବନ ଭିତରେ ପ୍ରଭୁଙ୍କୁ ଆମେ ଢାଳି ଦେବା ପ୍ରଭୁଙ୍କର ପଦାରବିନ୍ଦେ।
ଆଜ୍ଞା ହଉ ହଉ, କେମିତି?
କେମିତି? ଗୋଟିଏ ପଦ ଆଜ୍ଞା ନିର୍ଦ୍ଦେଶ ରହିଛି, ଯାହା ହେଲେ ଆମର ଇଏ ରାଜ୍ୟ ସମ୍ମିଳନୀର ପାଲା ଯେ ସମୟ ନିର୍ଦ୍ଧାରିତ, ସେ ନିର୍ଦ୍ଧାରିତ ସମୟ ଭିତରେ ଆମକୁ ଗତି କରିବାକୁ ପଡ଼ିବ।
ହଁ, ଆଜ୍ଞା,
ଯାହା ତା
ତେଣୁ ପ୍ରଭୁଙ୍କୁ ଆମେ ଉତ୍ସର୍ଗୀକୃତ ହେବା ସମର୍ପଣ ଭାବରେ ଗୋଟିଏ ପଦ ମା ଆପଣମାନଙ୍କର ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମ, 1905 ମସିହାରେ ଜନ୍ମ, କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ହଉ, ହଁ, ବେଶ, କାଇଁ, ହଁ,
ଇଏ ସମର୍ପଣ ଭାବ ଉପରେ ଗୋଟିଏ ମାତ୍ର ପଦ।
ଆଚ୍ଛା ଆଚ୍ଛା, କଣ କହିଲେ ପ୍ରଭୁ?
ଯାହା ସବୁ ବାକି ଥିଲା ପ୍ରଭୁ ଦେଇଛି ତ ଟେକେ, ନବଘନ ଦେଖି କିମ୍ବା ଭାଗ୍ୟ ବିଧା ମୋର ଭାଗ୍ୟ ମୋର ଅଭିରାମ ଶ୍ୟାମ କାମ ନେର। ଧନ୍ୟବାଦ ଭାଇ।
ଛୁଆ ରଖିବେ
ଯାହା ବାକି ଥିଲା ହେ ପ୍ରଭୁ ଆପଣଙ୍କ ଚରଣରେ ମୁଁ ଅର୍ପଣ କରିଦେଇଛି।
ପାଦ ନା ଆଉ। ପ୍ରଭୁ, କି ଭାଗ୍ୟ ମୋର ପ୍ରଭୁ।
ଦେଖନ୍ତୁ ଆଜ୍ଞା, ଏ ମା ଇଏ ଉତ୍ସର୍ଗୀକୃତ ଜୀବନରେ ଆମେ ପ୍ରଭୁଙ୍କୁ ନିଶ୍ଚିତ ଆଜ୍ଞା ପାଇବା।
ପାଇବା।
ବିଶ୍ୱାସ ମିଳିବେ କୃଷ୍ଣ ତର୍କେ ବହୁଦୂର। ଏଇ ଯୋଉ ବିଶ୍ୱାସ ରୂପକ ବୃକ୍ଷର ଅଙ୍କୁରୋଦ୍ଗମ ହବା ପରେ ଆମେ ହୟତ ପ୍ରଭୁଙ୍କର ସାନ୍ନିଧ୍ୟତା ଲାଭ କରିପାରିବା।
ଆଚ୍ଛା,
ତେଣୁ ଆସନ୍ତୁ ପ୍ରଭୁ ଦରବାରରେ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇ ଗୋଟିଏ ପଦ ଆଜ୍ଞା ନିବେଦନ କରି ଚାଲିଯିବା ଆମର ଗନ୍ତବ୍ୟ ପଥ।
ବାବା
ଜଗନ୍ନାଥ ସ୍ୱାମୀ
ଜୟ ହୋ।
ପରଂ ବ୍ରହ୍ମ ହେ, ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ପ୍ରଭୁ ଲୀଳା ପୁରୁଷୋତ୍ତମ ଭାବଗ୍ରାହୀ ଠାକୁର ଭାବ ବିନୋଦିଆ କୃଷ୍ଣ, ଆଜି ମୋର ଜ୍ଞାନୀ ଗୁଣୀ ବିଦ୍ୱାନ କଦମ୍ବ ସମସ୍ତ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ ଇଏ କୁନାକୁନି ପିଲାମାନ ବିଶେଷ ଭାବରେ ଏ ଅନୁଷ୍ଠାନର ମଧ୍ୟ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଚଳାପଥକୁ ସୀମିତ କରନ୍ତୁ, ଜୀବନ ଯଶ ଧନ ପରିବର୍ଦ୍ଧିତ କରନ୍ତୁ।
ହଁ ହଁ, ପ୍ରଭୁ, ଆଜ୍ଞା, ବାବା, ହଁ, ବେଶ, ହଁ ହଁ, ବା,
ବୋଲ ଆନନ୍ଦ ଏକବାର ଜଗନ୍ନାଥ ସ୍ୱାମୀ ପରଂ ବ୍ରହ୍ମ ହେ, ବୋଲ ରାମ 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 ଭାଇ, ବୋଲ ଶ୍ୟାମ ଶ୍ୟାମ ହେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ, ଆହା ରାମ ରାମ ରାମ, ଜଗନ୍ନାଥ ସ୍ୱାମୀ ପରଂ ବ୍ରହ୍ମ ହେ, ଜଗନ୍ନାଥ ଆହା ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ, ଆହା ରାମ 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 ରାମ। ହଉ ଜୟ ଜୟ ଜଗନ୍ନାଥ ହେ ଜଗତ ବନ୍ଦନ, ଜୟ ଜୟ ଜଗନ୍ନାଥ ହେ ଲକ୍ଷ୍ମୀ ପ୍ରାଣ ଧନ, ପ୍ରଭୁ ତବ ଦୟା ହେଲେ ପ୍ରଭୁ ପଙ୍ଗୁ ଲଙ୍ଘେ ଗେରେ, ହୁଅଇ ବାଚାଳ ତବ ନାମ ସ୍ମରେ, ତବ ନାମ ଗାଇ ଗାଇ ଯାଉ ମୋହରେ ପ୍ରାଣ, ପ୍ରଭୁ କିଞ୍ଚିତ କୃପା କରିବେ ଭକ୍ତ ପ୍ରାଣ ଧନ, ହଉ ବୃଥା ଗଳ୍ପ କରିବାକୁ ବେଳ ନାହିଁ ଘେନ, ଶ୍ରୀରଙ୍ଗା ଚରଣେ ସଦା ଲଗାଉଛି ଧ୍ୟାନ, ଆନନ୍ଦ ସାଗରେ ହରି ବୋଲ ହୁଳା ହୁଳେ, ଇଏ ପ୍ରଭୁ ଦରବାର ଗୋଟି ପଡୁ ଦେବ ଛୋଡ଼େ, ଏ ହରେ ବୋଲ ହୁଳ ହୁଳେ କର ତାଳେ ଦେବ, ପ୍ରଭୁ ଦରବାର ଗୋଟେ ବୋଛୋଳେ କମଳା କେଶବ କମ ଇଏ ଗରଳ ଲଭେଲେ।
ର ର ର ର, ସେମିତି ଜମା ହଉନା।
ରହ ବାପା। ହଁ, ରହିବି।
ମାନନୀୟ ମାନନୀୟ ପଣ୍ଡିତ ପଣ୍ଡିତା ସମାଜ ମୋର
ଆଜ୍ଞା।
ବରେଣ୍ୟ ବରେଣ୍ୟ ସୁଧୀ ବିଦ୍ୱାନ କଦମ୍ବ, ମୋର ଭକ୍ତି କଦମ୍ବ ପିପାସୁ ସମସ୍ତ ଗୁଣଗ୍ରାହୀ ଧୀମନ୍ତ ମଣ୍ଡଳୀ
ହେଲା। ବା ବା।
ତଥା ମମାରାଧ୍ୟ ମମ ପୂଜ୍ୟ ମୋର ବିଜ୍ଞ ପ୍ରାଜ୍ଞ ସୁଜ୍ଞ ବିହଙ୍ଗ ଅଙ୍ଗ ଧୀମନ୍ତ କଦମ୍ବ,
ଆଜ୍ଞା। ଯେତିକି ଅଛନ୍ତି। ବା ବା ହଉ।
ମୋର ସମସ୍ତ ପୁରାଣ ବନ୍ଦନୀୟ ଆର୍ଯ୍ୟ ଭାରତୀୟ ମା ଭଉଣୀମାନ,
ଆଜ୍ଞା। ମା ଭଉଣୀ ମାନେ।
ପାଲାର ପାରମ୍ପରିକ ରୀତିକୁ ଅନୁକରଣ ପୂର୍ବକ
ବେଶ ବେଶ।
ପୂର୍ବସୂରୀମାନଙ୍କର ପଥକୁ ମଧ୍ୟ ଅନୁକରଣ କରି
କରି।
ଇଏ ସଂସ୍କୃତି ରୂପକ ସୌଧକୁ ଆଜ୍ଞା ମଜବୁତ କରିବା ପାଇଁ ଆପଣମାନଙ୍କ ନିକଟରେ ମୁଁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଉଛି।
ପାଇଁ। ହଉ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ
ହଁ।
ରମଣୀ ବାବୁ, ପ୍ରଭୁଙ୍କର ଏକ ଗୁଣାବଳୀ, ପ୍ରଭୁଙ୍କର କୀର୍ତ୍ତି ଏକ କିମ୍ବଦନ୍ତୀ ମାଧ୍ୟମ।
ଆଜ୍ଞା, କୁହନ୍ତୁ। ମୁଁ ସବୁ ଶୁଣୁଛି। ଆଜ୍ଞା। ବାह ବାହ, ମୁଁ ତ ସେଇଆକୁ ଶୁଣିବାକୁ ବସିଛି ଆଉ।
ମାଧ୍ୟମ
କିମ୍ବଦନ୍ତୀ ଶୁଣିବାକୁ ବସିଛି ଆଉ।
କଣ ସେ କିମ୍ବଦନ୍ତୀ?
ସେ କୀର୍ତ୍ତି କଣ?
ସେ କୀର୍ତ୍ତିଟା କଣ?
ଦେବ ଦାନବ ଯୁକ୍ତ ସମ୍ମିଳିତ ଶକ୍ତି କର୍ତ୍ତୃକ
ଓହୋ।
ଏ ଅନନ୍ତ କ୍ଷୀର ସମୁଦ୍ରର ଅଥଳ ଗର୍ଭକୁ ଖଣ୍ଡ ବିଖଣ୍ଡ କରଣ ପୂର୍ବକ ମନ୍ଥନ କାର୍ଯ୍ୟ କିମ୍ଭୂତଃ ସମ୍ପୂର୍ଣ୍ଣ ହେବ।
ଆଜ୍ଞା। ହେ ହେ।
ଉକ୍ତ ଚେତନ ଚିନ୍ତନ ଯୁକ୍ତ ଭାବନା ରାଜ୍ୟରେ ଘୁରି ବୁଲୁଛନ୍ତି ଉଭୟ ଦେବତା ଆଉ ଦାନବ।
ଦାନବ ବାବା ଚାରା।
ଦେବତା ଦାନବ।
ଏଇ ଇଏ ଯାତ୍ରା ପାଟି
ସେମିତି ଜମା ହଉନା।
ଏ ବାବା,
ଇଏ ପାଲାରେ।
ପାଲା ଇଏ ମୋର ଉଠଣେ।
ଯଥା ସମୟରେ ଯଥୋଚିତ ସିଦ୍ଧାନ୍ତ ବଳୟର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେବା ପରେ
କାର୍ଯ୍ୟକ୍ରମ ପରେ କଣ ହେଲା?
ରମଣୀ ବାବୁ
ଆଜ୍ଞା, କଣ କହିବେ?
ସର୍ବଶେଷ ଏକ ସିଦ୍ଧାନ୍ତରେ ସେ ଆଜ୍ଞା ପହଞ୍ଚିଲେ
କୋଉ ସିଦ୍ଧାନ୍ତ?
ଆଜ୍ଞା, କଣ ସିଦ୍ଧାନ୍ତ କଲେ?
ବା ସର୍ବଶେଷ ସେ ଏକ ନିର୍ଣ୍ଣୟରେ ଆଜ୍ଞା ପହଞ୍ଚିଲେ।
ହଁ ହଁ।
କଣ ସେ ନିର୍ଣ୍ଣୟ?
ନିର୍ଣ୍ଣୟ କଣ?
ସେ ସିଦ୍ଧାନ୍ତଟି ଆଜ୍ଞା କଣ?
କୁହନ୍ତୁ କୁହନ୍ତୁ, ଯଦି ଜାଣିଛନ୍ତି କୁହନ୍ତୁ।
କଣ ଜାଣିବା ସେ ସିଦ୍ଧାନ୍ତ କଣ?
ଭଲ ଲାଗୁଛି ନାଇଁ?
ସିଦ୍ଧାନ୍ତ ହେ ମୋର ଜ୍ଞାନୀ ପିପାସୁ, ଇଏ ମନ୍ଥନ କାର୍ଯ୍ୟ କିପରି ସମ୍ଭବ ହବ?
ହଁ, ସିଦ୍ଧାନ୍ତ।
ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ
ମନ୍ଥନ।
ପାରିବୁ।
ମନ୍ଦରଗିରି ପରେ
ବିଚାର କରିବା ହେବେ ମୋର ଜ୍ଞାନୀ ଜିଜ୍ଞାସୁ।
ହଁ ହଁ।
ମନ୍ଦର ପର୍ବତକୁ ଖୁଆ କରି
ହେ ହେ।
ଦ୍ରୁମ ନାମ ନାମା ମନ୍ଦ ମନ୍ଦର ଦ୍ରୁମ ନାମ ବାରିଧେ ଅମୃତ ବାରିଧେ ଅମୃତ ଜାନାମା ମନ୍ଦ ମନ୍ଦର ଦ୍ରୁମ ନାମ
କଣ କଲା ସିଏ?
ହେ ମୋର ଜିଜ୍ଞାସୁ ଧୀମନ୍ତେ ସାମନ୍ତେ
ଆ।
ଆଜ୍ଞା, ସମୁଦ୍ର ମନ୍ଥନ ହେଲା ରମଣୀ ବାବୁ, ସେଥିରୁ ପାରିଜାତ ପୁଷ୍ପ,
ଓ। ହଁ। ଆଜ୍ଞା। ଐରାବତ।
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଯାହା ଯାହା ଦ୍ରବ୍ୟମାନ ଆଜ୍ଞା ବାହାରିଲା, ସେ ସବୁ ଆଜ୍ଞା ଦେବଭୋଗ୍ୟ ହେଇଥିବାରୁ ଏ ମା ତାକୁ ଆଜ୍ଞା ଦେବତା ମାନେ ନେଇ ଚାଲିଗଲେ।
ହଁ, ଉଚ୍ଚ। ରମ୍ଭା ମେନକା। ହଁ, ସବୁ ଦେବତା ମାନେ ନେଇଗଲେ।
ଆଜ୍ଞା ଯେତେବେଳେ ଦେବତା ମାନେ ଏସବୁ ନେଇ ଯାଇଛନ୍ତି,
ହଁ। ମା ମଙ୍ଗଳ।
ପ୍ରତିଶୋଧ ଆଜ୍ଞା
ହେ ହେ।
ବା ଏକ ପ୍ରତିକ୍ରିୟା ଭାବ ସୃଷ୍ଟି ହେଲା କାହା ମନରେ ନା ଆଜ୍ଞା ଦିତିତନୟ
କାମନରେ।
ହଁ।
ମୂକ ମନରେ ଇଏ ପ୍ରତିକ୍ରିୟା ଭାବ ସୃଷ୍ଟି ହେଲା।
ମୁଗ ମୁଗ।
ମୂକ ଚିନ୍ତା କଲେ, ବିଚାର କଲେ, ଦେବତା ମାନେ ସୁନ୍ଦର ରୂପ ପାଇଛନ୍ତି,
ଏ।
ପାଇଛନ୍ତି।
ଦେବତା ମାନେ ଅମୃତ ନେଇ ଚାଲିଗଲେ, ଅମୃତ ଭକ୍ଷଣ କରୁଛନ୍ତି।
ଚାଲିଗଲେ। ହଁ ହଁ,
ଏ ମା, ଇଏ ଦେବତା ମାନଙ୍କୁ
ମା
ହଁ ହଁ, ବେଶ,
ସ୍ୱର୍ଗପୁର ମିଳିଛି, ଦେବତା ମାନଙ୍କୁ ଯଜ୍ଞରେ ଘୃତାହୁତି ଦିଆଯାଉଛି।
ହଁ, ଦିଆଯାଉଛି,
ଆମେ ମାନେ ତ ତାଙ୍କର ଭାଇ,
ତାଙ୍କୁ ସମ୍ମାନ ଦିଆଯାଉଛି, ଆମର କିଛି ନାହିଁ,
ହେଲେ ଆମର କଣ ଅଛି?
ଲାଭ କାହିଁ, ଲାଭ କାହିଁ?
କିରେ। ଆଖୁ ରସ ଖାଇଲ ଖାଇଲ, ହେଲେ ତା ଗର୍ଦା ଆମକୁ ଦେଇଥାନ୍ତ।
କଣ ହେଲା?
ନାଇଁ ନାଇଁ,
ଏଇ ଯୋଉ ପ୍ରତିକ୍ରିୟା ଭାବ ସୃଷ୍ଟି, ମୁକ ଚିନ୍ତା କଲା ଦେବତା ମାନଙ୍କୁ ମୁଁ ଉପଯୁକ୍ତ ଶାସ୍ତି ଦେବି।
ଶାସ୍ତି ଦେବି, ୟାର ପ୍ରତିଶୋଧ ନେବି।
ବାବା ବାବା,
ଇଏ କଥା ଚିନ୍ତା କରି, ଯେହେତୁ ଆମେ କୁତ୍ସିତ କଦାକାର ରୂପ ପାଇଛନ୍ତି, ମୁଁ ଶାସ୍ତି ଦେବି ଦେବତା ମାନଙ୍କୁ।
ହଁ ହଁ, ହଁ ହଁ,
ତେଣୁ ଆଜ୍ଞା କଲା କଣ?
କଣ କଲା?
ଆଜ୍ଞା ବିଚାର କରି ସ୍ଥିର କଲା, ଯାହାଙ୍କୁ ପାଇଲେ ବା ଯାହାଙ୍କର ଆଶୀର୍ବାଦରେ ଇଏ ଦେବତା ମାନଙ୍କ ଠାରେ ମୁଁ ପ୍ରତିଶୋଧ ନେଇପାରିବି, ସେ ଜଣକ କିଏ?
ବେଶ,
ଆପଣ ମାନଙ୍କର ମାନସ ପଟକୁ ମୁଁ ଆଜ୍ଞା ନେଇଯାଉଛି। କବିରାଜ ପଣ୍ଡିତଙ୍କର ବିରଚିତ ରାଘବ ପାଣ୍ଡବୀୟମ କାବ୍ୟ।
ହଁ ହଁ, ବାহ,
ଇଏ ସ୍ୱାଧିଷ୍ଠାନ ରଜ ପୁଞ୍ଜ ପିଞ୍ଜର ମୂର୍ତ୍ତ, ଇଏ ଇଚ୍ଛାଧୀନ ଜଗତ ସୃଷ୍ଟି, ଇଏ କର୍ମରେ ବ୍ରହ୍ମଣେ ନମ। ଇଚ୍ଛାଧୀନ ଜଗତ ସୃଷ୍ଟି, ଯେ ନିଜ ଇଚ୍ଛାରେ ଜଗତକୁ ଆଜ୍ଞା ସୃଷ୍ଟି କରିଛନ୍ତି।
ଆଜ୍ଞା, ଆଚ୍ଛା, ଓ
ରମଣୀ ବାବୁ, ଯିଏ ଇଏ ରାକ୍ଷସକୁ ସୃଷ୍ଟି କରିଛନ୍ତି, ଦେବତାକୁ ମଧ୍ୟ ସୃଷ୍ଟି କରିଛନ୍ତି, ସିଏ କିଏ?
ହଁ,
କିଏ ସେ ଲୋକ?
କର୍ମଣେ ବ୍ରହ୍ମଣେ ନମଃ।
ହଁ ହଁ ହଁ,
ସେହି କର୍ମମୟ ପୁରୁଷ ପ୍ରଜାପିତା ବ୍ରହ୍ମା।
ଓ କିଏ? ଓ ବ୍ରହ୍ମା।
ବ୍ରହ୍ମାଙ୍କୁ ଆଜ୍ଞା ପ୍ରଣାମ ଜ୍ଞାପନ କରିଲେ, ବ୍ରହ୍ମାଙ୍କୁ ଆଜ୍ଞା ତପ ଆଚରଣ କରିଲେ, ବ୍ରହ୍ମାଙ୍କୁ ଆଜ୍ଞା ଧ୍ୟାନ କରିଲେ।
ଆଜ୍ଞା,
ଗୋଟିଏ ପଦ ଆଜ୍ଞା ଆପଣମାନଙ୍କର କାଶ୍ମୀର କବି ଅମରଙ୍କର ଗୀତ ଲୋକେଶ୍ୱର ଗୋଟିଏ ପଦ ଆଜ୍ଞା।
ହଁ, ବେଶ,
କୋଉ କବିରେ?
କାଶ୍ମୀର କବି, କାଶ୍ମୀର କବି।
କାଶ୍ମୀର କାଶ୍ମୀର ସେ।
କାଶ୍ମୀର
ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ,
ହଁ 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 ହଁ,
ଏ ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ, ଜ୍ଞାନ ମାପକ ହେ ଜ୍ଞାନ ମାପକ, ରାଜାତେ ବର ଜାତ ଦେହେ, ଜୟ ଜୟ ବେଦ ହର, ଜୟ ଜୟ ବେଦ ପତେ। ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ ପ୍ରଜାପିତା ବ୍ରହ୍ମଦେବଙ୍କୁ ଆଜ୍ଞା ପ୍ରାର୍ଥନା କରିଲେ, ତପସ୍ୟା କରିଲେ।
ହଁ ହଁ, ବେଶ,
ଏମିତି ଆଜ୍ଞା ଯୁଗ ପରେ ଯୁଗ ବିତି ଚାଲିଲା।
ଚାଲିଲା।
ହେ ମୋର ଜିଜ୍ଞାସୁ ଧୀମନ୍ତେ ସାମନ୍ତେ, ବିଚାର କରିବା ହେବେ ଆଜ୍ଞା।
ହଁ ହଁ,
ସତ୍ୟ ଯୁଗ ପରେ ତ୍ରେତୟା ଯୁଗ, ଇଏ ତପସ୍ୟାରେ ବସି ରହିଛି ଆଜ୍ଞା ମୁକ।
କେତେୟା ମୁକ ମୁକ
ସମୟ ଅତିବାହିତ ହେଇଛି, ସମୟ ତ ଆଜ୍ଞା କାହାରିକୁ ଅପେକ୍ଷା କରେନି।
ନା ନା
ଚାଲିଛି ଚାଲିଛି,
ରମଣୀ ବାବୁ, ପହଞ୍ଚି ଯାଇଛି ଆଜ୍ଞା ଦ୍ୱାପର ଯୁଗ, ଅୟମାରମ୍ଭ।
ଓ
ପ୍ରଜାପିତା ବ୍ରହ୍ମାଙ୍କର ଇଏ ଆସନ ଆଜ୍ଞା କମ୍ପି ଉଠିଲା, ସହି ପାରିଲେନି ବ୍ରହ୍ମଦେବ।
ଟଳିଲା ଟଳିଲା ନା
ନା ନା,
ଇଏ ତପସ୍ୟାକୁ ଆଜ୍ଞା ଭଗ୍ନ କରି ତାର ଇଏ ମନୋରଥକୁ ପୂର୍ଣ୍ଣ କରିବା ପୂର୍ବକ ସମ୍ମୁଖରେ ହେଲେ ଦଣ୍ଡାୟମାନ ପହଞ୍ଚିଗଲେ।
ପୂର୍ବକ
ପଚାରିଲା, ବା ବାପା, ଏ ମୁକ,
ବସ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ।
ତମ ତପସ୍ୟାରେ ମୁଁ ମୁଗ୍ଧ, ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି।
କଣ ମାଗୁଛ ମାଗ ବର୍ଷ,
ପ୍ରଦାନ କରିବି।
ମୁକ ପ୍ରାର୍ଥନା କରିଲେ,
ସ୍ୱ ଇଚ୍ଛା
ବ୍ରହ୍ମଦେବ, ହଁ ହଁ,
ମାଗିଲା ଆଜ୍ଞା। ଏ ମା, କଣ ମାଗିଲା? ଆଦ୍ୟ ମାଗିଲା ଦୈତ୍ୟ ହେବି ଅମର, ହେବି ଅମର, ଏବେ ହେବି ଅମର, ଭୋଗ କରେ ବେସର ସମ୍ପତ୍ତି ସୋର। ଆଦ୍ୟ ମାଗିଲା ଦୈତ୍ୟ ହେବି ଅମର।
ଅମର। ହେ ବ୍ରହ୍ମଦେବ,
ବ୍ରହ୍ମଦେବଙ୍କୁ ଆଜ୍ଞା ପ୍ରାର୍ଥନା କରିଲେ, ମାଗିଲା ବର।
ବାବା ବାବା ବାବା, ହେ ବ୍ରହ୍ମଦେବ, ଦିଅନ୍ତୁ ମତେ ଅମର ବର ପ୍ରଭୁ, ଅମର ବର ମତେ ଦିଅନ୍ତୁ।
ନାଇଁ ବାବା, ଅମର ବର ଦେବାର ଯୋଗ୍ୟତା ମୋ ପାଖରେ ନାହିଁ, ସେ କ୍ଷମତା ମୋ ପାଖରେ ନାହିଁ।
ଅମର ବର ଦେଇପାରିବେନି?
ଅମର ବର ବ୍ୟତିରେକି ତୁ ଯାହା ମାଗିବୁ ତାହା ମୁଁ ଦେଇପାରେ।
ଦେବୀରେ ପୁଅ।
ଆଉ
ଅନେକ ଚିନ୍ତା ଚେତନା ଭିତରେ ଗତି କରି ସେଦିନ ମୂକ ଆଜ୍ଞା ସ୍ଥିର ସଂକଳ୍ପ ହେଲା। କଣ ମାଗିବ?
କଣ ମାଗିବ?
ଆହେ ବେଦବର ଦେବ ଦେବେ ବର ଦିଅବାରେ କୃପା କରେ, ଷଡ଼ ଶକ୍ତି ବିନା ଆନ କେହି ମତେ ପାରିବେ ନାହିଁ। ହେ ବେଦପତି, ଆପଣ ମତେ ଏତିକି କୃପା କରନ୍ତୁ, ଏହି ବର ମତେ ପ୍ରଦାନ କରନ୍ତୁ।
ବାସ୍।
କଣ ନା ଷଡ଼ ଶକ୍ତି ବିନା ଆନ କେହି ମତେ ପାରିବେ ନାହିଁ ସଙ୍ଗ। କଣ ଷଡ଼ ଶକ୍ତି?
କଣ?
ତଥ୍ୟ ଦୀପିକା ଆପଣ ମାନଙ୍କର ପ୍ରମାଣ କରନ୍ତୁ। ଏକ ବ୍ରହ୍ମା ଦୟା ବିଷ୍ଣୁ ତ୍ରୟ ଶିବ ସଡ଼ା ନିଚ ବିନା ସମାଗତା হবে ଏ ଆସୁଗ ଯୁଗ ଯୁଗ ପଚେ। ଏକ ବ୍ରହ୍ମା, ଦୁଇ ବିଷ୍ଣୁ ଏବଂ ତିନି ଶିବ। ବାବୁ, ଇଏ ତିନି ଶକ୍ତି ଏକ ସମୟରେ ମିଳିତ ଭାବରେ ମୋ ପାଖକୁ, ମୋ ଠାରେ ଯଦି ଶର ନିକ୍ଷେପ କରନ୍ତି, ସେ ଶର ବିଦ୍ଧ ହବା ପରେ ମୋର ମୃତ୍ୟୁ ହିଁ ଅନିବାର୍ଯ୍ୟ।
ଅନିବାର୍ଯ୍ୟ।
ତଥାସ୍ତୁ ତଥାସ୍ତୁ ତଥାସ୍ତୁ।
ମା, ଏକ ବ୍ରହ୍ମା, ଦୁଇ ବିଷ୍ଣୁ ଏବଂ ତିନି ଶିବ,
ଶିବ।
ଇଏ ଏକତ୍ରିତ ହେବେ ନା?
ଏମାନେ ଏକ ସମୟରେ ଦୁଇଟା ଶର ବେନି ପାର୍ଶ୍ୱରୁ ଆସିବ, ମାରିବ ଆଜ୍ଞା ଇଏ ମୂକକୁ।
ମୁଖକୁ।
ମରିବ।
ଶର ଆଜ୍ଞା ବିଦ୍ଧ ହବା ପରେ ହିଁ ମୂକର ମୃତ୍ୟୁ। ତେଣୁ ଆଜ୍ଞା କହିଦେଲା ମୂକ, ହେ ପ୍ରଜାପିତା, ଇଏ ଅସମ୍ଭବାପି ସମ୍ଭବ, ଅସମ୍ଭବାପି ସମ୍ଭବ, ଯଦି ଚବା ଯଥା କାଳେ ଭବିଷ୍ୟତି ନାଶ ହେତ ଇଏ ବିଶ୍ୱଜିତ ବରଂ ଦେହେ। ଏ ଅସମ୍ଭବ କାର୍ଯ୍ୟ ଯେତେବେଳେ ସମ୍ଭବରେ ପରିଣତ ହବ, ତେବେ ଯାଇ ହବ ମୋର ମୃତ୍ୟୁ।
ମୃତ୍ୟୁ।
ଅସମ୍ଭବ।
ଯଦି ଏ କଥା ପୂର୍ଣ୍ଣ ନ ହୁଏ, ଏ ଅସମ୍ଭବ କାର୍ଯ୍ୟ ଯଦି ସମ୍ଭବ ନ ହୁଏ, ତାହେଲେ ଏ ସମଗ୍ର ବିଶ୍ୱରେ ମୁଁ ଏକ ଛତ୍ରବାଦ ଶାସନ କରିବି। ହେ ହେ ତଥାସ୍ତୁ କହି ହଉ ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ ମାନ। ବ୍ରହ୍ମଦେବ ଚାଲିଗଲେ, ମୂକ ବିଚାର କରିଲେ। ର ମୂକ ଆଜି ଚିନ୍ତା କଲା, ପ୍ରଜାପିତା ବ୍ରହ୍ମା ତାଙ୍କ ବର ମୁଁ ପ୍ରାପ୍ତି ହେଲି, ଇଏ ବ୍ରହ୍ମା ବରରେ ବଳିଆନ ହେଇ ମୂକ ରାକ୍ଷସ ଅଭିଯାନ ଆରମ୍ଭ କଲା, ଦେବତା ମାନଙ୍କୁ ପ୍ରତିହତ କରିବ, ପ୍ରତିଶୋଧ ନବ। ଗୋଟିଏ ପଦ ବାପା ଅସୁରା ଭାଗବତ, ନାମ କଣ?
ଅସୁରା।
ଅସୁରା ଭାଗବତ।
ଅସୁରା ଭାଗବତ।
ମୁଖରେ।
ୟାକୁ ଆରେକ ମହାବଳେ ଏକ ମିଳିଲ ହୋଇ ଦଳା ଦଳେ, ଶବଦେ ପୃଥିବୀ କମ୍ପିଲା, ପାତାଳେ ବାସୁକି ଟଳିଲା, ଇଏ ମହି ହୋଇଲା ଥର ହର, ସ୍ୱର୍ଗେ କମ୍ପିଲେ ସୁନାଶିର। ର ଆଜ୍ଞା ଇଏ ଅଭିଯାନ ଆରମ୍ଭ କରିଛି ମୂକ।
ହଁ, ମୁଖ।
କିଏ ବାୟକ ବୋଲିକିରି ବଜଉଛି, ଅଲଗା ବାୟକ ସେମିତି ମୃଦଙ୍ଗ ଉପରେ ହାତ ଦେଇକି ଏମିତି ବଇଛନ୍ତି।
ତୁ ଏତେ ଆଉ ଗପନା। ଏତେ ଆଉ ଚାଉଳେକିରି କଣ?
ର ସମ୍ମିଳନୀ ପାଲା ବାବୁରେ, ସମୟ 2 ଘଣ୍ଟା। ଯୋଉ କଥାବସ୍ତୁଟି ଆମେ ଆରମ୍ଭ କରିଛନ୍ତି ସେ କେଉଁ ପ୍ରକାର କଥାବସ୍ତୁ ହେଇଥିବ ତମେ ଜାଣିପାରୁଛ ତ?
ହଉ, ଯେ ଯାକେ ଯିବ ଯିବ, ଆଉ କଣ? ଦାମୀ ଦାମୀ।
ଦ୍ୱିତୀୟ କଥା, ନିର୍ଦ୍ଧାରିତ ସମୟ ଭିତରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଡ଼ିବ।
2 ଘଣ୍ଟା ଆଜ୍ଞା।
ଏବଂ ତୃତୀୟ କଥା, ଏଠି ଅନେକ ବିଜ୍ଞମାନ ଅଛନ୍ତି, ପ୍ରାଜ୍ଞମାନ ଅଛନ୍ତି, ସେମାନଙ୍କ ନିକଟରେ, ସେମାନଙ୍କର ପାଖରେ ଆଜ୍ଞା ଏଇ ଯୋଉ କଥାବସ୍ତୁ ଆମେ ଉପସ୍ଥାପନ କରିଛେ ତାହା ନିର୍ଭୁଲ ହବା ଦରକାର।
ହଁ,
ମୁଁ ବା ସେଇଆ କହୁଛି ତାକୁ।
ତୁ ବା କହୁଥିଲୁ ଗେବେରି ଦେବାକୁ। ଆରେ
ନାଇଁ ରେ, ପୁରା କେରଳ।
ପାଲା ଯେମିତି ଭାବରେ ହୁଏ, ପାଲାର ମୌଳିକତା, ପାଲାର ବୈଶିଷ୍ଟ୍ୟତାକୁ ଆମେ ରକ୍ଷା କରି ପାଲାର ଦିଗରେ ଗତି କରିବା ଦରକାର। ଏଥିପାଇଁ ତ ଆଜ୍ଞା ଆଜିର ଯୁବପିଢ଼ିର ପାଲାମାନେ, ଏ ପିଲାମାନେ ପାଲାକୁ ଆଜ୍ଞା ନାସିକା କୁଞ୍ଚନ କରୁଛନ୍ତି,
ହଁ ହଁ,
ହଁ,
ନାକ ଟେକୁଛନ୍ତି। ପାଲା କିଏ ଦେଖିବ?
ତାଙ୍କର ହଜମ ହଉନାହିଁ।
ଧନ୍ୟବାଦ ପ୍ରଭୁ କୃପାରୁ। ପ୍ରଭୁ ଏଇଭଳି ଆଶୀର୍ବାଦ କରିଥାନ୍ତୁ, ଏଇଭଳି କୃପା କରିଥାନ୍ତୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହଉ।
ଆଜ୍ଞା
ଏ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଯୋଉ ମହତ ଉଦ୍ଦେଶ୍ୟ ଆଜ୍ଞା ନେଇ ଯୋଉ ସମ୍ମିଳନୀଟି ଆଜ୍ଞା କରେଇଛନ୍ତି, ଇଏ ପଞ୍ଚ ପ୍ରାଣକୁ ଆଜ୍ଞା ଆଣି ମିଳେଇଛନ୍ତି, ଇଏ ଆଜ୍ଞା ମହତର କଥା।
ଆଜ୍ଞା, ବେଶ ବେଶ। ଆଉ
ଖାଇବାଟା କି ଟେଷ୍ଟ ରେ!
ତେଣୁ ବାବା
ଛେଞ୍ଚେଡ଼ା ଟିକେ ଦିଅନ୍ତେ କି ମୁଁ ନିଅନ୍ତି ଘରକୁ।
ଚୁପ୍।
ଆମ ବୁଢ ଭାରି ଭଲ ପାଏ ଛେଞ୍ଚେଡ଼ାକୁ।
ତମ ବୁଢ଼ା ଛେଳି
ନାଇଁ ରେ, ମାଇ ମିସେସ୍।
ହଁ, ର ମୂକ ରାକ୍ଷସ ଆଜ୍ଞା ଏ ଅଭିଯାନ ଆରମ୍ଭ କରିଛି।
ଦେ ଚା ଦେ, ଆଣି ଦେ।
ତେଣୁ ଆଜ୍ଞା
ଆଜ୍ଞା
ଏଇଠି ଆମେ ଦ୍ୱିତୀୟ ଅନ୍ତର୍ଯାମୀ କହିଲେ ନାରଦଙ୍କୁ ଆଜ୍ଞା ଅତ୍ୟୁକ୍ତି ହବ ନା।
ନା ନା,
ଯେତେବେଳେ ଆଜ୍ଞା ଚାହିଁ ଦେଇଛି ମୂକ, ସମ୍ମୁଖରେ ବିଦ୍ୟମାନ କିଏ
ହଁ
ନାରଦ।
କିଏ ପହଞ୍ଚି ଗଲେ। ଗୋଟିଏ ପଦ ଆଜ୍ଞା ଆପଣମାନଙ୍କର ଶିଶୁପାଳ ବଧ ନାଟକ, ଶିଶୁପାଳ ବଧ କାବ୍ୟ।
କାବ୍ୟ।
ବାବୁରେ, କାବ୍ୟକର୍ତ୍ତା ହେଲେ ଆପଣମାନଙ୍କର ମହର୍ଷି ମାଘ।
ହଁ, କିଏ? ମାଘ।
ଦଧାନଂ ମମ୍ବରୁହଂ କେଶର ଦ୍ୟୁତେ ଜଟା ଶରଦ ଚନ୍ଦ୍ର ମରିଚି ରଚି ସହ ବିପାକ ପିଙ୍ଗାସ୍ତୁ ହୀନ ସ୍ତୁଳିରୁ ହଉ ଧରା ଧରେନ୍ଦ୍ର ବ୍ରତତି ତତିରିବ। ଦଧାନଂ ଧାରଣ କରିବା ଅର୍ଥରେ
ଦଧାନାଂ।
ନାରଦଙ୍କର ଜଟାର ଶୋଭାକୁ ତାମ୍ରବର୍ଣ୍ଣଯୁକ୍ତ ପଦ୍ମକେଶରର ବର୍ଣ୍ଣ ସହିତ ଆଜ୍ଞା ତୁଳନା କରାଯାଇଛି।
ଆହା
ହଁ
ଦ୍ୱିତୀୟତଃ ବିପାକ ପାଚିଲା ଦାଢି, ଇଏ ଦାଢିକୁ
ହଁ, ଦାଢ଼ି
ହଁ ହଁ,
ମା ପୂର୍ଣ୍ଣମୀକାଳୀନ ଶରତକାଳୀନ ପୂର୍ଣ୍ଣମୀ ଚନ୍ଦ୍ରର ବର୍ଣ୍ଣ ସହିତ ତୁଳନା କରାଯାଇଛି, ପାଚିଲା ଦାଢି।
ପାଚେଲା ଦାଢ଼ି ସହିତ
କାଟି ଦେଇଛି କଲି ଖାଲି ପାଚିଛି।
ପରିଶେଷରେ କବି ମାଘଙ୍କର ନିର୍ଯାସ ଏଭଳି ଦିଗ୍ଦର୍ଶନ ଦିଏ କି ପାଚିଲା ଦାଢି ଶରତକାଳୀନ ପୂର୍ଣ୍ଣମୀ ଚନ୍ଦ୍ରର ବର୍ଣ୍ଣ ନୁହଁ କି ଆଜ୍ଞା ଇଏ ଯୋଉ ଜଟା ତାମ୍ର ବର୍ଣ୍ଣଯୁକ୍ତ ପଦ୍ମକେଶର ବର୍ଣ୍ଣ ନୁହଁ।
ଓ ଜଟା ନୁହଁ। ଆଉ କଣ ଆଜ୍ଞା କହିଲେ?
ତାହା କଣ? ମହର୍ଷି ମାଘ ପ୍ରମାଣ ଦେଲେ, ଧରା ଧରେନ୍ଦ୍ର ବ୍ରତତି ତତିରିବହ।
ହଁ ହଁ,
ଧରା ବାବୁରେ, ଧରା ଧରିତ୍ରୀ ବ୍ରତତି ତତିରିବହ।
ଧରା ଧରା। ଓ
ସତେ କଣ ବରଫାବୃତ ପର୍ବତ ଉପରେ ଇଏ ତାମ୍ରବର୍ଣ୍ଣଯୁକ୍ତ ଲତା ମାଡ଼ିଛି କି ହେ?
ହଁ
ଏହିଭଳି ଭାବରେ ଦେବଯତୀ ନାରଦଙ୍କର ଆଗମନ ଆଜ୍ଞା।
ଆଜ୍ଞା, ହଁ,
ନାରଦ ଆସି ପହଞ୍ଚିଗଲେ। ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ। ନାରଦଙ୍କୁ ଆଜ୍ଞା ଭକ୍ତି ଅର୍ଘ୍ୟ ନିବେଦନ ପୂର୍ବକ କାରଣ ପଚାରିଲେ।
ନାରାୟଣ
ନାରଦଙ୍କୁ ଉତ୍ତର ଦଉଛନ୍ତି ଆଜ୍ଞା ମୂକ।
ମୁକ।
ନାରାୟଣ ନାରାୟଣ।
କହିଲେ, ହେ ଦେବଯତୀ, ବ୍ରହ୍ମାଙ୍କ ବରରେ ବଳିଆନ ହେଇ, ବ୍ରହ୍ମାଙ୍କ ଠାରୁ ଏ ବର ପ୍ରାପ୍ତି ହେଇ
ହେ ଦେବଦତୀ, ହଁ
ହଁ ହଁ,
ମୁଁ ସ୍ୱର୍ଗପୁରକୁ ଅଭିଯାନ କରିଛି,
କାହିଁକି ରେ ବାପା?
କଣ ପାଇଁ
ଆରମ୍ଭ କରିଛି ମୋର ଅଭିଯାନ।
କଣ ପାଇଁ ରେ ବାପା?
କାହିଁକି
କାହିଁ କଣ ଏମିତି?
ତୀର୍ଥଯାତ୍ରା?
ନା ଦେବତାମାନଙ୍କୁ ମୁଁ ଉପଯୁକ୍ତ ଶାସ୍ତି ଦେବି।
ହଁ
ଦ୍ୱିତୀୟତଃ ଇଏ କୃଷ୍ଣ ଛିନ୍ନ କରିବି ମେଦିନୀ।
ହଁ, ଏ ତୋ ମୁଣ୍ଡ ଠିକ ଅଛି ତ ଚଗଲା?
ପାରିବିନି।
ଆରେ ତୋ ମୁଣ୍ଡ ଠିକ ଅଛି ତ ଚଗଲା?
ନାରଦ ଅଟକାଇ ଦେଲେ,
ଆରେ ର ର ର,
ଟିକେ
ଗତିରୋଧ କଲେ।
ଟିକେ ରହିଯା।
କଥା ବୁଝୁ, ବୁଝି ସୁଝି କାମ କର ଧନ।
ଆରେ ବାପା, ଦେବତା ମାନଙ୍କୁ ତୁ ଯଥା ସମୟରେ ଶାସ୍ତି ଦେଇପାରିବୁ।
ହଁ,
ଦ୍ୱିତୀୟ କଥା ଯୋଉ କହୁଛୁ କୃଷ୍ଣ ଛିନ୍ନ କରିବୁ ମେଦିନୀ, ଏହା ତୋ ପାଇଁ ଅସମ୍ଭବ।
ମେଦିନୀ ଅସମ୍ଭବ ଦେବର୍ଷି।
କାହିଁକି? କଣ ପାଇଁ ନା କୃଷ୍ଣଙ୍କର ଜଣେ ପରମ ଆତ୍ମୀୟ ବନ୍ଧୁ ଅଛନ୍ତି।
କଣ ପାଇଁ? କିଏ
ଏଡ଼େ ପାଟି କଣ କଲୁ?
ଥା ତୁମର
କିଏ ସିଏ?
କେତେ
ସେ ପରମ ଆତ୍ମୀୟ ବନ୍ଧୁ,
କୃଷ୍ଣର ପରମ ବାନ୍ଧବ
ପରମ ଆତ୍ମୀୟ ବନ୍ଧୁ କିଏ ସିଏ?
କିଏ ସିଏ କୁହନ୍ତୁ ଦେବର୍ଷି।
ଏଡ଼େ ପାଟି କାହିଁ କରୁଛୁ?
ଯେତେ ଶୀଘ୍ର
ବିଷୟରେ ତୁ।
ସେ କିଏ?
ତୁ ନୁହଁ,
ମହାପରାକ୍ରମୀ ତୃତୀୟ ପାଣ୍ଡବ ଅର୍ଜୁନ।
ମୋ ଟେନସନ ହେଲେ ସେଇଆ ହବ। ଆଉ
ଅର୍ଜୁନ ଥିବା ପର୍ଯ୍ୟନ୍ତ ତମେ କେବେ ହେଲା କୃଷ୍ଣଙ୍କର କୌଣସି କ୍ଷତି ବି କରିପାରିବନି, ଏହା ନିଶ୍ଚିତ, ଏହା ସତ୍ୟ।
କୋଉଠି ସିଏ ଦେବର୍ଷି?
ହାତ ଯୋଡ଼ିଦେଲା ମୂକ।
ଆଜ୍ଞା।
ଦେଖନ୍ତୁ ମା, ଯୋଉ ଗତି ପଥରେ ସେ ଆଜ୍ଞା ଚାଲିଥିଲା,
ସେ ବର୍ତ୍ତମାନ କୋଉଠି?
ଚାଲିଥିଲା, ଟିକେ ରହିଗଲା, ଟିକେ ରହିଗଲା।
ପ୍ରତିରୋଧ ହବା ପରେ, ଗତିରୋଧ ହବା ପରେ ଦେବର୍ଷିଙ୍କ ପାଦ ତଳେ ଲୋଟି ପଡ଼ିଲା।
ଲୋଟି ପଡ଼ିଲା।
ଦେବର୍ଷି।
ଦେବର୍ଷି କଣ ଆଉ ଥରେ କହିବେ?
ହେ ଦେବଯତୀ, ଆପଣ କୁହନ୍ତୁ, ସେଇ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କର ସ୍ଥିତି, ତାଙ୍କର ଅବସ୍ଥିତି, ସେ ବିଷୟରେ ମତେ ସମ୍ୟକ ସୂଚନା ପ୍ରଦାନ କରନ୍ତୁ।
କୁହନ୍ତୁ ଦେବର୍ଷି। ହଁ। କୋଉଠି ସେ ବର୍ତ୍ତମାନ? ବେଶ।
ହେ